ବାଛନ୍ତୁ ଆପଣଙ୍କର ପ୍ରିୟର ଭଗବାନଙ୍କୁ, ଆଉ ଜାଣନ୍ତୁ ସେହି ଭଗବାନ ଆପଣଙ୍କ ଭବିଷ୍ୟତ ବିଷୟରେ ଆପଣଙ୍କୁ କ'ଣ ସୂଚନା ଦେଉଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ଆଜିର ବିଷୟଟି ହେଉଛି ପାଞ୍ଚଟି ଭଗବାନ ମୂର୍ତ୍ତି ଭିତରୁ ଗୋଟିଏ ଭଗବାନ ମୂର୍ତ୍ତିକୁ ବାଛନ୍ତୁ ଏବଂ ଜାଣନ୍ତୁ ସେହି ଭଗବାନ କ'ଣ ସବୁ ସୂଚନା ଆପଣଙ୍କ ବିଷୟରେ ଦେଉଛନ୍ତି। ପ୍ରତ୍ୟେକଟି ବ୍ୟକ୍ତି ତାର ଜୀବନରେ ସୁଖ ସହିତ ଦୁଃଖ ମଧ୍ୟ ଭୋଗ କରିଥାଏ। ବ୍ୟକ୍ତିର ଜୀବନରେ ସମସ୍ୟା ତ ଅନେକ ଆସିଥାଏ, ହେଲେ ସେହି ସମସ୍ୟାକୁ ସମାଧାନ କରିବା ପାଇଁ ଭଗବାନ ଆମକୁ ଅନେକ ପ୍ରକାରର ସାହାଯ୍ୟ ମଧ୍ୟ କରିଥାନ୍ତି, କିନ୍ତୁ ସେହି ସଂକେତ ଆମେ ବୁଝିପାରିନଥାନ୍ତି। ତେବେ ଆଜି ଆପଣଙ୍କୁ ଆମେ ଏଠାରେ କହିବାକୁ ଯାଉଛୁ ଯେ ଭଗବାନ ଆପଣଙ୍କୁ କେଉଁ ପ୍ରକାର ସନ୍ଦେଶ ଦେବା ପାଇଁ ଯାଉଛନ୍ତି। ତେବେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଥରେ ଦେଖନ୍ତୁ ଏବଂ ଆସନ୍ତୁ ଜାଣିବା ଆମେ କେଉଁ ମାଧ୍ୟମରେ ଆମର ଭବିଷ୍ୟତ ବିଷୟରେ ଭଗବାନଙ୍କ ଠାରୁ ସୂଚନା ପାଇପାରିବା। ଏଥିପାଇଁ ଆପଣଙ୍କୁ ଆପଣଙ୍କର ପ୍ରିୟର ଏକ ଭଗବାନଙ୍କୁ ସ୍ମରଣ କରି ଗୋଟିଏ ଭଗବାନ ମୂର୍ତ୍ତି ଏଠାରେ ସ୍କ୍ରିନ୍ ଉପରେ ଥିବା ପାଞ୍ଚଟି ଭଗବାନଙ୍କ ମୂର୍ତ୍ତି ମଧ୍ୟରୁ ଆପଣଙ୍କୁ ଯେଉଁ ଭଗବାନଙ୍କୁ ଭକ୍ତି କରନ୍ତି, ଶ୍ରଦ୍ଧା ବିଶ୍ୱାସ କରନ୍ତି, ସେହି ଭଗବାନଙ୍କୁ ସ୍ମରଣ କରି ଏକ ମୂର୍ତ୍ତି ବାଛନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ବ୍ୟକ୍ତିତ୍ୱ, ରହସ୍ୟ, ଭବିଷ୍ୟତ ଓ ଦୁର୍ବଳତା। ଏହିସବୁ ରୋଚକ କଥା ଭଗବାନ କହୁଛନ୍ତି ଆପଣଙ୍କ ବିଷୟରେ, ଯାହା ଏ ପର୍ଯ୍ୟନ୍ତ ନିଜେ ଆପଣ ବି ଏହା ବିଷୟରେ ଜାଣିନଥିବେ। ତେବେ ବାଛନ୍ତୁ ଆପଣଙ୍କ ପସନ୍ଦର ଗୋଟିଏ ଭଗବାନଙ୍କୁ ଏବଂ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଆମେ ଆରମ୍ଭ କରିବା ପ୍ରଥମ ଭଗବାନଙ୍କ ବିଷୟରେ। ଯଦି ଆପଣ ପ୍ରଥମେ ଭଗବାନ ଭୋଳାନାଥଙ୍କୁ ବାଛିଛନ୍ତି, ତାହେଲେ ଆପଣ ଶାନ୍ତ ଓ ଦୟାଳୁ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଆପଣ ଲୋକମାନଙ୍କୁ ସାଥିରେ ନେଇ ଚଳିବାକୁ ପସନ୍ଦ କରିଥାନ୍ତି। ଏହା ହିଁ କାରଣ ଅଟେ କୌଣସି କଥା ଅଧିକ ଉଗ୍ର ହେଲେ ମଧ୍ୟ ସମସ୍ତଙ୍କ ମଙ୍ଗଳ ଚିନ୍ତା କରି ଯେତେ ପର୍ଯ୍ୟନ୍ତ ସମ୍ଭବ ଆପଣ ଶାନ୍ତିପୂର୍ଣ୍ଣ ହୋଇ ସାମ୍ନା କରିଥାନ୍ତି। ପରିସ୍ଥିତି ଯେପରି ହେଉଥାଉ ନା କାହିଁକି, ଆପଣ ସର୍ବଦା ସମସ୍ତଙ୍କର ସାହାଯ୍ୟ କରିବାକୁ ଇଚ୍ଛୁକ ରହିଥାନ୍ତି, କିନ୍ତୁ ଅନ୍ୟମାନଙ୍କର ଆବଶ୍ୟକତା ଏବଂ ଖୁସିର ଧ୍ୟାନ ରଖି ଆପଣ ସବୁ ସହିଯାଆନ୍ତି। ବେଳେବେଳେ ଏହି କାରଣରୁ ହିଁ ଲୋକେ ଆପଣଙ୍କୁ ଭୁଲ ବୁଝିଥାନ୍ତି। ଆପଣ ବିନା ସ୍ୱାର୍ଥରେ କିଛି କାର୍ଯ୍ୟ କରୁଥିଲେ ମଧ୍ୟ ଲୋକେ ସେଥିରେ ମଧ୍ୟ ଆପଣଙ୍କର ସ୍ୱାର୍ଥ ହିଁ ଦେଖନ୍ତି। ସେଥିପାଇଁ କିଛି ଲୋକ ଆପଣଙ୍କୁ ଭୁଲ ବୁଝିଥାନ୍ତି, କିନ୍ତୁ ଆପଣ କେବେ ବି ଏ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଭୋଳାନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥିବାରୁ ଆପଣ କୌଣସି କାର୍ଯ୍ୟରେ ବି ବିଫଳ ହେବେ ନାହିଁ। ଆପଣଙ୍କର ପ୍ରିୟ ଭଗବାନ ଭୋଳାନାଥ ହେଇଥିବାରୁ ଆପଣ ପ୍ରତି ସୋମବାର ଦିନ ଭୋଳା ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ସବୁ ବାଧାବିଘ୍ନ ଦୂର ହୋଇଯିବ। ବନ୍ଧୁଗଣ, ଏବେ ଯଦି ଆପଣ ଦ୍ୱିତୀୟ ଭଗବାନ ଗଣେଶଙ୍କୁ ବାଛିଛନ୍ତି, ତାହେଲେ ଆପଣ ଯେତେବେଳେ କୌଣସି ନୂଆ କାର୍ଯ୍ୟ କରିବାର କଥା ଆଗକୁ ଆସିଥାଏ, ତେବେ ଆପଣ ବହୁତ ସହଜରେ ତାହାକୁ କରନ୍ତି ଏବଂ ଅନ୍ୟମାନଙ୍କ ଠାରୁ ମଧ୍ୟ ଏହିଭଳି ଆଶା ରଖିଥାନ୍ତି। ଆପଣ ବୁଦ୍ଧିମାନ ଅଟନ୍ତି, କିନ୍ତୁ ବେଳେବେଳେ ଭୁଲ ମଧ୍ୟ କରି ବସନ୍ତି। ଆପଣ ନିଜର ବ୍ୟକ୍ତିଗତ ଜୀବନ କାହା ସହିତ ସେୟାର କରିବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିବା।
ଆପଣଙ୍କୁ ଖୁବ୍ ପସନ୍ଦ ହୋଇଥାଏ। ଏହିଠାରେ ହିଁ ସମସ୍ୟା ଆସିଥାଏ। ଯାହା ସହିତ ଆପଣ ରହିଥାନ୍ତି, ତାଙ୍କଠାରୁ ଏହା ଆଗ୍ରହ ରଖିଥାନ୍ତି କି ସେ ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ହିଁ ଧ୍ୟାନ ଦିଅନ୍ତୁ, କିନ୍ତୁ ତାହା ହୋଇନଥାଏ। ସେଥିପାଇଁ ଆପଣ ତାଙ୍କ ଉପରେ କ୍ରୋଧିତ ହେବାରେ ଲାଗିଥାନ୍ତି। ଏହା ଫଳରେ ଲୋକମାନଙ୍କୁ ଲାଗିଥାଏ ଆପଣଙ୍କୁ କାହା ସହିତ ମିଶିବାକୁ ଭଲ ଲାଗିନଥାଏ, କିନ୍ତୁ ତାହା ସତ ନୁହେଁ। ଆପଣ ସମସ୍ତଙ୍କ ସହିତ ମିଳାମିଶା କରିବାରେ ବହୁତ ଆନନ୍ଦ ଅନୁଭବ କରିଥାନ୍ତି। କିନ୍ତୁ ସବୁବେଳେ ପାଇଁ ଗୋଟେ କଥା ମନେ ରଖିବେ, ଆପଣ କେବେ ବି କାହାଠାରୁ କୌଣସି ଆଶା ରଖନ୍ତୁ ନାହିଁ। ଅନ୍ୟମାନଙ୍କ ଠାରୁ ଆଶା ରଖିବା ହିଁ ନିଜର ସବୁଠାରୁ ଖରାପ ଗୁଣ ଆଉ ନିଜର ସବୁଠାରୁ ଦୁଃଖର କାରଣ ସେଇଟା। ସେଥିପାଇଁ ଆପଣ ଯାହା ପାରୁଛନ୍ତି, ଯେତିକି ଅନ୍ୟମାନଙ୍କ ପାଇଁ କରିବା କଥା ତାହା ନିଶ୍ଚୟ କରନ୍ତୁ, କିନ୍ତୁ ଅନ୍ୟମାନଙ୍କ ଉପରେ କେବେ ବି କୌଣସି କଥାର ଆଶା ରଖନ୍ତୁ ନାହିଁ। ଭଗବାନ ଗଣେଶ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ଭଗବାନ ଗଣେଶ ଆପଣଙ୍କର ପ୍ରିୟ ଭଗବାନ ହେଇଥିବାରୁ ଆପଣ ଯେକୌଣସି ବି କାମ କରୁଛନ୍ତି, ତା ପୂର୍ବରୁ ଭଗବାନ ଗଣେଶଙ୍କୁ ସ୍ମରଣ କରି ଆପଣଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ, ବିନା ବାଧା ବିଘ୍ନରେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ତେବେ ବନ୍ଧୁଗଣ, ଯଦି ଆପଣ ଏବେ ତୃତୀୟ ଭଗବାନ ଶ୍ରୀକୃଷ୍ଣଙ୍କୁ ବାଛିଛନ୍ତି, ତାହେଲେ ଆପଣ ଆତ୍ମନିର୍ଭରଶୀଳ ହେବାର ଉଦାହରଣ ହୋଇଥାନ୍ତି। ଜୀବନରେ ଛୋଟରୁ ଛୋଟ ଜିନିଷ ପାଇଁ ଆପଣ କାହା ଉପରେ ନିର୍ଭର ରଖିବା ପସନ୍ଦ କରନ୍ତି ନାହିଁ। ଆପଣଙ୍କୁ ଜୀବନରେ କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଆଗକୁ ବଢ଼ିବାର ବାସ୍ତବିକତା ଜଣାଥାଏ। ନିଜ ଲକ୍ଷ୍ୟକୁ ପାଇବା ପାଇଁ ଆପଣ ସମ୍ପୂର୍ଣ୍ଣ ରୂପରେ ସେହି ଲକ୍ଷ୍ୟ ପାଇଁ ସ୍ଥିର ରହିଥାନ୍ତି। ତାକୁ ପ୍ରାପ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଉତ୍ସାହିତ ହୋଇଥାନ୍ତି। ଆପଣଙ୍କର ଏହା ହିଁ ସବୁଠାରୁ ବିଶେଷ ଗୁଣ ଅଟେ। ଏହା ହିଁ ଆପଣଙ୍କୁ ଆତ୍ମବିଶ୍ୱାସୀ କରିଥାଏ। ଅସଫଳତାରୁ ଆପଣ କେବେ ବି ନିରାଶ ହୋଇନଥାନ୍ତି। ଏଥିରେ ଆପଣ ନିରାଶ ନ ହୋଇ ଆଗକୁ ବଢ଼ିଥାନ୍ତି। ଆପଣଙ୍କ ଅନୁସାରେ ଅସଫଳତା ହୃଦୟକୁ ଶକ୍ତିଶାଳୀ, ମସ୍ତିଷ୍କକୁ ବୁଦ୍ଧିମାନ କରିଥାଏ ଏବଂ ମନୁଷ୍ୟକୁ ପ୍ରତ୍ୟେକ ପରିସ୍ଥିତି ସହିତ ଲଢ଼ିବା ପାଇଁ କ୍ଷମତା ପ୍ରଦାନ କରିଥାଏ। ଏଥିପାଇଁ ଆପଣ 10 ଥର ଅସଫଳ ହୋଇଥିଲେ ମଧ୍ୟ ଥରୁଟିଏ ଆପଣଙ୍କର ବିଜୟ ସୁନିଶ୍ଚିତ ହୋଇଥାଏ। ଏହି ଗୁଣ ହିଁ ଆପଣଙ୍କୁ ସମାଜରେ ଜଣେ ମହାନ ବ୍ୟକ୍ତି ଭାବରେ ଗଢ଼ିଥାଏ। ଲୋକମାନେ ଆପଣଙ୍କ ଅଧୀନରେ କାମ କରିବା ପାଇଁ ପସନ୍ଦ କରିଥାନ୍ତି। ଆପଣ ଯେଉଁଠିକି ବି ଯାଆନ୍ତି, ଲୋକମାନେ ଉତ୍କଣ୍ଠାର ସହିତ ଆପଣଙ୍କୁ ଅପେକ୍ଷା କରିଥାନ୍ତି। ଆପଣଙ୍କର ପ୍ରିୟ ଭଗବାନ ଶ୍ରୀକୃଷ୍ଣ ହୋଇଥିବାରୁ ଆପଣ ସବୁବେଳେ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରନ୍ତୁ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ତେବେ ବନ୍ଧୁଗଣ, ଏବେ ଯଦି ଆପଣ ଚତୁର୍ଥ ହନୁମାନ ମହାରାଜାଙ୍କୁ ବାଛିଛନ୍ତି, ତାହେଲେ ଆପଣଙ୍କର ଗୁପ୍ତ ଚରିତ୍ର ସହଜରେ କେହି ବି ଜାଣିପାରନ୍ତି ନାହିଁ। ଆପଣ କିପରି ବ୍ୟକ୍ତି ଅଟନ୍ତି ତାହା ଜାଣିବା ଏକ ରହସ୍ୟମୟ କଥା ଅଟେ, କିନ୍ତୁ ଏହି ରହସ୍ୟମୟ ଗୁଣର ମାଲିକ ମଧ୍ୟ ଆପଣ ଅଟନ୍ତି। ଆପଣଙ୍କ କଳ୍ପନା ଶକ୍ତି ଆଶ୍ଚର୍ଯ୍ୟକର ଅଟେ। ଯେକୌଣସି ସମସ୍ୟା ହୋଇଥିଲେ ମଧ୍ୟ ଆପଣ ତାହାକୁ ସାମାନ୍ୟ ରୂପରେ ସମାଧାନ ମଧ୍ୟ କରିଥାନ୍ତି। ଆପଣ ଜଣେ କଳାତ୍ମକ ବ୍ୟକ୍ତି ଅଟନ୍ତି। ଏହିସବୁ କାର୍ଯ୍ୟ ସଠିକ୍ ଢଙ୍ଗରେ କରିବାକୁ ଇଚ୍ଛା ରଖିଥାନ୍ତି। ବହୁତ ଥର ଏହା ଆପଣଙ୍କୁ ଏକ ଏପରି ଛବିରେ ବାନ୍ଧି ଦେଇଥାଏ, କିନ୍ତୁ ଲୋକମାନେ ଆପଣଙ୍କ କାର୍ଯ୍ୟର ମହତ୍ତ୍ୱ ଜାଣିଥାନ୍ତି ଏବଂ ଆପଣଙ୍କ ସହିତ ମିତ୍ରତା କରିବାକୁ ପସନ୍ଦ କରିଥାନ୍ତି। ଆପଣଙ୍କ ବ୍ୟକ୍ତିତ୍ୱ ବହୁତ ଆକର୍ଷଣୀୟ ହୋଇଥାଏ। ଲୋକମାନେ ଆପଣଙ୍କ ଠାରୁ ଏଡ଼ାଇ ହୋଇ ଯାଇପାରନ୍ତି ନାହିଁ। କିନ୍ତୁ ବେଳେବେଳେ ଆପଣ ଠକାମିର ଶିକାର ହୋଇଯାଆନ୍ତି। କିନ୍ତୁ ଆପଣ ଏହା ଜାଣି ରଖନ୍ତୁ, ଆପଣ ଜଣେ ଭଲ ମଣିଷ ଅଟନ୍ତି। ଆପଣଙ୍କର ଏହି ରହସ୍ୟମୟ ସ୍ୱଭାବ କାରଣରୁ ଲୋକମାନେ ଆପଣଙ୍କୁ ସହଜରେ ବୁଝିପାରନ୍ତି ନାହିଁ। ବନ୍ଧୁଗଣ, ଆପଣଙ୍କର ପ୍ରିୟ ଦେବତା ଶ୍ରୀ ହନୁମାନ ମହାରାଜ ହୋଇଥିବାରୁ ଆପଣ ଯେକୌଣସି ବି ସ୍ଥାନକୁ ଯାଉଛନ୍ତି, ହନୁମାନ ମହାରାଜଙ୍କୁ ଦର୍ଶନ କରି ହନୁମାନ ମହାରାଜଙ୍କ ସିନ୍ଦୁର ମଥାରେ ଲଗାଇ ଘରୁ ବାହାରନ୍ତୁ। ଦେଖିବେ, ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଆପଣଙ୍କ ଠାରୁ ଦୂରେଇ ଯିବ ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ବନ୍ଧୁଗଣ, ଏବେ ଯଦି ଆପଣ ପଞ୍ଚମ ଶେଷ ଭଗବାନ ଶ୍ରୀରାମଙ୍କୁ ବାଛିଛନ୍ତି, ତାହେଲେ ଆପଣ ବହୁତ ରଚନାତ୍ମକ ବ୍ୟକ୍ତି ଅଟନ୍ତି। ଆପଣଙ୍କ କଳ୍ପନା ଶକ୍ତି ହିଁ ସବୁଠାରୁ ବଡ଼ ଗୁଣ ଅଟେ। କିନ୍ତୁ ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ନିଜ କ୍ଷମତା ଉପରେ ବିଶ୍ୱାସ ନଥାଏ। ଆପଣ ଯେତେ ପ୍ରଭାବଶୀଳ ହୋଇଥିଲେ ମଧ୍ୟ ଆପଣଙ୍କୁ ଅସଫଳତାର ମୁହଁ ଦେଖିବାକୁ ମିଳିଥାଏ। ଏହା ହିଁ ଆପଣଙ୍କୁ ଚିନ୍ତିତ ରଖିଥାଏ। ଆପଣ ଏହା ଭୁଲି ଯାଇଥାନ୍ତି କି ପ୍ରତ୍ୟେକ ଘଟଣା କୌଣସି ନା କୌଣସି କାରଣରୁ ପ୍ରଥମରୁ ହିଁ ଧାର୍ଯ୍ୟ ହୋଇଥାଏ। ଆପଣଙ୍କୁ ନିଜକୁ ସାବ୍ୟସ୍ତ କରିବା ପାଇଁ ଅଳ୍ପ ସମୟ ଦେବା ଆବଶ୍ୟକ। ଆପଣ ନିଜର ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ସଚ୍ଚୋଟ ଏବଂ ଉତ୍ସାହିତ ହୋଇ ସମ୍ପନ୍ନ କରିବାକୁ ଭଲ ପାଇଥାନ୍ତି। ସମସ୍ତଙ୍କ ଠାରୁ କିଛି ଅଲଗା କରିବାକୁ ପସନ୍ଦ କରନ୍ତି। ଏହି ଚିନ୍ତାଧାରା ହିଁ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥାଏ ଏବଂ ସମାଜରେ ଆପଣ ମାନ ସମ୍ମାନ ପାଇଥାନ୍ତି। ଆପଣମାନେ ସମ୍ପର୍କକୁ ବହୁତ ସମ୍ମାନ କରନ୍ତି। ପ୍ରତ୍ୟେକ ସମ୍ପର୍କକୁ ଆପଣ ହୃଦୟର ସହିତ ଯୋଡ଼ି ରଖିବାକୁ ଚାହିଁଥାନ୍ତି। କେବେ ବି ଅନ୍ୟମାନଙ୍କ ଠାରୁ ନିଜକୁ ଅଲଗା କରି ଚଳିବାକୁ ପସନ୍ଦ କରନ୍ତି ନାହିଁ। ତେବେ ଆପଣଙ୍କର ପ୍ରିୟ ଭଗବାନ ଶ୍ରୀ ରାମଚନ୍ଦ୍ର ହୋଇଥିବାରୁ ଆପଣ ରାମ ମନ୍ଦିର ଯାଇ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟ ଭଗବାନଙ୍କ ନାମ କମେଣ୍ଟ ବକ୍ସରେ ଲେଖିବାକୁ ଆଦୌ ଭୁଲିବେ ନାହିଁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ତେବେ ବନ୍ଧୁଗଣ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।